ନାଁ ହେଉଛି ଗଣନାଥ ମୁଦୁଲି। ମୋ ଗାଁ ହେଉଛି ଟିଆଁକଣ୍ଟା, ବ୍ଲକ ଲମତାପୁଟ, ଜିଲ୍ଲା କୋରାପୁଟ। ମୁଖ୍ୟମନ୍ତ୍ରୀ ମାଛ ଚାଷ ପୋଖରୀ ଯୋଜନା ଫିସରୀ ଡିପାର୍ଟମେଣ୍ଟକୁ ଯୋଗାଯୋଗ କଲି। ଫିସରୀ ଡିପାର୍ଟମେଣ୍ଟ ମୋତେ କହିଲେ ଏକର ପିଛା ଆପଣଙ୍କର ସବସିଡ଼ି ଥାଉଛି, ବନ୍ଧଟା ଖୋଲିଲି ଆଉ ସରକାରଙ୍କ ତରଫରୁ ମଧ୍ୟ 3,75,000 ସବସିଡ଼ି ମଧ୍ୟ ପାଇଲି। ଫିସରୀ ଡିପାର୍ଟମେଣ୍ଟ ଆଗ ଯାଆଁଳା ଦେଉଛନ୍ତି। ଛୋଟ ଯାଆଁଳା 20 ଗ୍ରାମ ଆଣିକି ମୁଁ ଏଠି 100 ଗ୍ରାମ କରିକି ବେନିଫିସିଆରୀମାନଙ୍କୁ 500 ଟଙ୍କା କିଲୋ ପିଛା ଦିଏ। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ 40% ସବସିଡ଼ି ଥାଉଛି। 40,000 ଟଙ୍କା ମୋତେ ଛାଡ଼ କଲେ ଆଉ 60,000 ଟଙ୍କାରେ ମୋତେ 2 କୁଇଣ୍ଟାଲ 50 କେଜି ମାଛ ଦେଇଥିଲେ। ମୋଠୁ ଦେଖିକି ଆଉ ଲୋକମାନେ ବହୁତ ବନ୍ଧ ଖୋଳେଇଲେ ଫିସରୀ ଡିପାର୍ଟମେଣ୍ଟରୁ, ସେମାନେ ମଧ୍ୟ ଚାଷ କରୁଛନ୍ତି ଏରିଆରେ, ଆଉ ବାହାରକୁ ଯିବାକୁ ପଡ଼ୁନି। ଏଠି ମାଛ ଚାଷ କରିକି ଲୋକ ଉପକୃତ ହେଉଛନ୍ତି। ସରକାର ବହୁତ ଭଲ ଯୋଜନା କରିଛନ୍ତି।
+2 ପାଠ ପଢ଼ିକିରି ମଧ୍ୟ ବାହାରେ କାମ ଯାଉଥିଲି। ତାପରେ ଏଠି ବନ୍ଧ ଖୋଳା ହେଲା ପରଠୁ ମାଛ ଚାଷ କରୁଛନ୍ତି। ଆମେ ଏଠି କାମ କରିକିରି ଏବେ 5000 ମାସକୁ ଦେଉଛନ୍ତି ଆମକୁ ଦରମା।
ଆଗରୁ ମୁଁ ମାଣ୍ଡିଆ ଚାଷ, ଧାନ ଚାଷ କରୁଥିଲି, ତାହିଁରୁ 30,000 40,000 ଲେଖା ବାହାରୁଥିଲା। କିନ୍ତୁ ମାଛ ଚାଷ ଯେବେଠୁ ମୁଁ କଲି ସେଦିନଠୁ ମୋତେ ଭଲ ରୋଜଗାର ବି ହେଉଛି। ଯାହାହେଲେ ବି ବର୍ଷକୁ 2ରୁ 2.5 ଲକ୍ଷ ଟଙ୍କା ହେଉଛି। ଘର ପରିବାର ଚଳିବାକୁ ମଧ୍ୟ ଭଲ ହେଉଛି।
ଯେବେଠୁ ଯାଆଁଳା ଆଣିକରି ଆମେ ଚାଷ କରୁଛୁ ବନ୍ଦରେ, ବହୁତ ବେନିଫିଟ୍ ହେଲୁ। ପଇସା ପତ୍ର ମୋତେ ଆଣିକରି ଦେଉଛନ୍ତି। ମୁଁ ମୋ ଦୁଇ ଝିଅ ପାଇଁ ସୁକନ୍ୟାରେ ଡିପୋଜିଟ୍ କରୁଛି ତାଙ୍କର ଭବିଷ୍ୟତ ପାଇଁ।
ମାତ୍ସ୍ୟ ପ୍ରାଣୀ ସମାବେଶରେ ମୋତେ ମାଛ ଚାଷୀ ହିସାବରେ ବେଷ୍ଟ ଆୱାର୍ଡ଼ ଦେଇଥିବାରୁ ଫିସରୀ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମ ସରକାରକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।